ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଧର୍ମଶାଳାର ବିଧାୟକ ହିମାଂଶୁ ଶେଖର ସାହୁ। ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ସାର୍, ପ୍ରକୃତରେ କ'ଣ ଘଟିଛି ଆଜି, ଯେଉଁ ଅଭିଯୋଗ ଆସିଛି ଡିଜିପି କ୍ୟାମ୍ପ ଅଫିସ ଆଗରେ ବସିଛି ବିଜୁ ଜନତା ଦଳ ତରଫରୁ ଏବଂ ଆପଣଙ୍କ ସମର୍ଥକ ଆପଣଙ୍କ ବିରୋଧରେ ଅଭିଯୋଗ ଆଣୁଛନ୍ତି ସେମାନେ?
ଦେଖନ୍ତୁ, ପ୍ରଥମ ତ କହିବି ଆଜ୍ଞା, ଏଭଳିଆ କୌଣସି ଯଦି ଅଘଟଣ ଘଟିଛି, ଆ ପାଇଁ ଦାୟୀ କିଏ, ଦାୟୀ କିଏ ନୁହେଁ, କଣ ହେଇଛି, ଏଇଟା ପୋଲିସ ନିଶ୍ଚୟ ଆର ପଦକ୍ଷେପ ନେବ ଏବଂ ତଦନ୍ତ କରିବ। ପ୍ରଥମତଃ ସେ ଲୋକାଲ ଥାନା ଯୋଉ ଅଛି, ଏସପି ଅଛି, କେସ୍ ଦିଅନ୍ତୁ। କେସ୍ ଦେଲା ପରେ ଦେଖିବ, ଯିଏ ଦୋଷୀ ତାକୁ ଆଇନ ଅନୁଯାୟୀ ଦଣ୍ଡିତ କରିବ। ଏବଂ ମୁଁ ବାରମ୍ବାର ବୁଝିପାରୁନି କଣ ପାଇଁ ପୂର୍ବତନ ବିଧାୟକ ଯେତେବେଳେ ତାଙ୍କ କର୍ତ୍ତୃତ୍ୱ ଏମିତି କରୁଛନ୍ତି ଏବଂ ତାଙ୍କର ବ୍ୟକ୍ତିଗତ ମାମଲାରେ ଯେତେବେଳେ ତାଙ୍କର କିଛି ହଉଛି, ସେତେବେଳେ ସେ ସାଙ୍ଗେ ସାଙ୍ଗେ ଆରୋପ ଲଗାଉଛନ୍ତି, ବିଧାୟକ ମତେ ଏମିତି କରିଦେଲେ, ବିଧାୟକ ଏମିତି କରିଦେଲେ। ଆଜ୍ଞା, ମୁଁ ତ ମୋ କାର୍ଯ୍ୟରେ ବ୍ୟସ୍ତ ଆଜ୍ଞା, ଲୋକଙ୍କ କାର୍ଯ୍ୟରେ ବ୍ୟସ୍ତ, ଲୋକଙ୍କ କାମରେ ବ୍ୟସ୍ତ। ତ ଯେତେବେଳେ ସିଏ ତାଙ୍କର କୌଣସି ନା କୌଣସି ଜାଗାରେ ଦେଖୁଛନ୍ତି ମୋର ସାଙ୍ଗଠନିକ ସବୁ ସରିଯାଉଛି, ମୋର ଲୋକଙ୍କର ଯେତେବେଳେ କାର୍ଯ୍ୟ କରୁନଥିଲି ଲୋକ ମତେ ବିଦାୟ କରିଦଉଛନ୍ତି, ତେଣୁ ନିଜକୁ ସେ ନିଜେ ଏ ଜିନିଷ ହାଇଲାଇଟ କରିବା ପାଇଁ ତାଙ୍କର କୋଉ ଗୋଟେ କ୍ୟାମ୍ପ ଶୁଣିଥିଲି କଣ, ସେଇଠି ମଦ ମାଂସର ଆସର କରି ସେ ସେଇଠି ଖାଦ୍ୟପେୟ କରି ଭୋଜି କରି, ନହେଲେ ସେ ଜାଗାରେ ଭୋଜି କରିବା କଣ ଆବଶ୍ୟକ ଥିଲା? ସେ ଜାଗାରେ ମଦ ମାଂସ ଭୋଜି କରି ସେ ଗଣ୍ଡଗୋଳ ଉସ୍କେଇ ଡାକି ଡୁକି ସମସ୍ତଙ୍କୁ ସେ ଗଣ୍ଡଗୋଳ କରିଛନ୍ତି ଏବଂ କଣ ସୋସିଆଲ ମିଡିଆରେ ତୀବ୍ରତାରେ ଏମିତି ଜିନିଷ ହେଇଛି। ଏବଂ ତାପରେ ଲୋକାଲ ଏସପି ଅଫିସ ଅଛି, ଲୋକାଲ ପିଏସ୍ ଅଫିସ ଅଛି, ତମେ କେସ୍ ଦିଅ, ଆଇନ ଏଇଠି ଯାଅ, ଏସପି ଅଫିସ ଘେରାଉ କର ଯଦି ଆଇନ ତମକୁ ନ ମିଳୁଛି। ତ ଡିଜି ଅଫିସରେ ଘେରାଉ କରିବାର ମାନେ ହେଲା ଡିଜି ଅଫିସରେ
କିନ୍ତୁ ହିମାଂଶୁ ବାବୁ, ଆପଣଙ୍କ ଜ୍ଞାତସାରରେ କ'ଣ ଅଛି? ଆପଣଙ୍କର ପାଖାପାଖି 100 ସମର୍ଥକ ଯାଇକି ସେମାନଙ୍କୁ ଆକ୍ରମଣ କରିଛନ୍ତି, ସେମାନେ ଖାଇ ବସିଥିଲେ ମିଟିଂ କଲା ପରେ।
ଆଜ୍ଞା, ମୋର ସମର୍ଥକ ବୋଲି କୋଉଠି କାହାର ବ୍ରାଣ୍ଡ ବାଛି ଯାଇକି ତାଙ୍କ ସହିତ ଆକ୍ରମଣ କଲା? ମୁଁ ତ ଯାହା ଖବର ପାଉଛି, ତାଙ୍କରି ଭିତରେ ଯେତେବେଳେ ଗଣ୍ଡଗୋଳ ଛିଣ୍ଡିନି, ତାଙ୍କରି ଭିତରେ ବସିଥିଲେ, ନିଜ ନିଜ ଭିତରେ ମାଡ଼ ହେଇକି ଏପରି ଜିନିଷ ହେଇଛି। ମୁଁ ତ ଖବର ଏବେ ପାଇଲି। ଏବଂ କାହିଁକି ବାରମ୍ବାର ସିଏ ମଦ ମାଂସର ଭୋଜି କରୁଛନ୍ତି?
କିନ୍ତୁ ହିମାଂଶୁ ବାବୁ, ମଦ ତ ରାଜ୍ୟରେ ହିମାଂଶୁ ବାବୁ ବ୍ୟାନ୍ ନାହିଁ କି ମାଂସର କିଛି ଅସୁବିଧା ନାହିଁ, ସେମାନେ ସେ କଥା କରିପାରିବେ, ସମସ୍ତେ ଭୋଜି ଭାତ କରିପାରିବେ।
କାହିଁକି ବାରମ୍ବାର ମଦ ମାଂସର ଭୋଜି କରୁଛନ୍ତି?
କିନ୍ତୁ ହିମାଂଶୁ ବାବୁ, ପର୍ଟିକୁଲାରଲି ଆପଣ ବିଧାୟକ ହେଲା ପରେ ଧର୍ମଶାଳା କାହିଁକି ଏତେ ଅଶାନ୍ତ ହେଉଛି? କାହିଁକି କୋରେଇ ହଉନି, କାହିଁକି ଯାଜପୁର ହଉନି, କାହିଁକି ସୁକିନ୍ଦା ହଉନି?
ମୁଁ ଆପଣଙ୍କୁ ସେଇ କଥା କହିବାକୁ ଚାହୁଁଛି, ଯେତେବେଳେ ଧର୍ମଶାଳାରେ 2,40,000 ଲୋକ ଅଛନ୍ତି, ଆଉ କାହାର କିଛି ଅସୁବିଧା ହଉନି, ବାରମ୍ବାର ତାଙ୍କର କାହିଁ ଅସୁବିଧା ହଉଛି ମୁଁ ବୁଝିପାରୁନାହିଁ। 2,40,000 ଲୋକରେ ଆଉ କୋଉ ଲୋକ ଯାଇକି କେବେ ଧାରଣାରେ ବସୁନି, କିଛି ହଉନି, କେବଳ ବାରମ୍ବାର ତାଙ୍କର କାହିଁ ଅସୁବିଧା ହଉଛି? ତେଣୁ ଆପଣମାନେ ଏଥିରେ ଜାଣିନେବା ଦରକାର କି ଏ ରଙ୍ଗ ଏ ବିହଙ୍ଗ ନିଜେ ବୁଣିକି ଏ କାର୍ଯ୍ୟ ହେଇ କରିବା ଜାଣିଦେବା ଦରକାର। ଏବଂ ଏଇଠି ଏସପି ଅଫିସ ନାଇଁ ଯାଇପାରୁନି, ମୁଁ ଡିଜି ଅଫିସ ଘେରାଉ କରି ଏ ଯାତ୍ରା କରି ନିଜକୁ ନିଜ ମିଡିଆରେ ରଙ୍ଗିତ କରିବା ଛଡା କିଛି ନୁହେଁ। ତେଣୁ ଆଇନ ନିଶ୍ଚୟ ନିଜ କାର୍ଯ୍ୟ କରୁଛି ଏବଂ ଆଇନରୁ ଉର୍ଦ୍ଧ୍ୱରେ କେହି ନାହାନ୍ତି। ତେଣୁ 25 ବର୍ଷ ଭିତରେ ସିଏ ଯାହା କରିଛନ୍ତି, ତେଣୁ ପୋଲିସଙ୍କ ସହିତ ପ୍ରାୟ ମତେ ଲାଗୁଛି ତାଙ୍କର ପୋଲିସ ଉପରେ ସେ ଯୋଗୁଁ ଭରସା ନିଜେ ନିଜେ ପଳଉଛି, କାରଣ ସେମାନେ ପୋଲିସକୁ ନେଇକି କଣ କରୁଥିଲେ, ନିଜ ଆଙ୍ଗୁଠିରେ କେମିତି ଚଲାଉଥିଲେ, ସେମାନେ ଭଲ ଭାବରେ ଜାଣିଛନ୍ତି।
ଯାଜପୁର ଏସପି ଆପଣମାନଙ୍କ ପାଇଁ ତରଫଦାରୀ କରୁଛନ୍ତି କି? ସେମାନେ ଅଭିଯୋଗ ଆଣୁଛନ୍ତି ଯେ ଏ ଘଟଣାରେ କିଛି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି ଯାଜପୁର ଏସପି, ସେଇଥିପାଇଁ ଡିଜିପି ଅଫିସକୁ ସେମାନେ ଆସୁଛନ୍ତି, କ୍ୟାମ୍ପ ଅଫିସକୁ।
ଆଜ୍ଞା, ସେମାନଙ୍କ ହାଇକୋର୍ଟ, ସେମାନଙ୍କ ମାନ୍ୟବର ହାଇକୋର୍ଟଙ୍କର ଜଜ୍ ନା କଣ ଆଜ୍ଞା? ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ ଆଜ୍ଞା, ସେମାନଙ୍କ ମାନ୍ୟବର ହାଇକୋର୍ଟଙ୍କର ଜଜ୍ ନା କଣ ସିଏ ଆଜ୍ଞା ଆଣିବେ ଆରୋପ ଆଣିବେ ଜିନିଷ ହବ? ଆଜ୍ଞା, ମୁଁ ବାରମ୍ବାର କହୁଛି, ମୋହନ ସରକାର ଆଇନଠୁ ଉର୍ଦ୍ଧ୍ୱରେ କେହି ନାହାନ୍ତି, ଆଇନ ଅନୁସାରେ କାର୍ଯ୍ୟକାଳୀନ ହଉଛି। ମୁଁ ବାରମ୍ବାର ଆପଣଙ୍କୁ ପ୍ରଶ୍ନ ପଚାରୁଛି ଆଜ୍ଞା, କାହିଁକି ବାରମ୍ବାର ତାଙ୍କ ସହିତ ଏବଂ ସେ ଏ କାଣ୍ଡ ବିହଉଛନ୍ତି ବୁଝିପାରୁନି ଆଜ୍ଞା। ଆଉ କାହା ସହିତ ତ କିଛି ହଉନି ଆଜ୍ଞା। ତେଣୁ ଆପଣମାନେ
ନା, ସେଇ ପ୍ରଶ୍ନ ତ ଆମେ ପଚାରୁଛୁ, ଧର୍ମଶାଳା କାହିଁକି ଏତେ ଉତ୍ତେଜିତ ହେଉଛି? ଧର୍ମଶାଳା ତ ଆଗରୁ ଏମିତି ଉତ୍ତେଜନାମୂଳକ ନଥିଲା, ସେଠି ବଡ଼ଚଣାରେ ବି ଉତ୍ତେଜନା ନାହିଁ, ବରୀରେ ନାହିଁ, ଧର୍ମଶାଳା କାହିଁକି ହେଉଛି?
ନିଶ୍ଚୟ ଆଜ୍ଞା, ଯୋଉ ଜାଗାରେ ମୁଁ ବାରମ୍ବାର କହୁଛି, ମୁଁ ବାରମ୍ବାର ଆପଣଙ୍କୁ ସେଇ କଥା ଆଜ୍ଞା କହୁଛି, ଯେତେବେଳେ ଧର୍ମଶାଳାରେ କଣ ପାଇଁ ତାଙ୍କ ସହିତ ଏ କାର୍ଯ୍ୟ ହଉଛି ଏବଂ ସିଏ କଣ କୋଉଥିରେ ଲିପ୍ତ ରହୁଛନ୍ତି, କାହିଁକି ଜିନିଷ ହଉଛି ଜାଣିପାରୁଛେ। କାରଣ ଆକ୍ରୋଶ ଭାବ ରଖି ସେ ସବୁବେଳେ ଗଣ୍ଡଗୋଳ ବିହେଉଥିବାକୁ ଯେତେବେଳେ ଆଗେଇ ଆସୁଛନ୍ତି, ସେତେବେଳେ ନିଜେ ହିଁ ସେ ତାଙ୍କର ଭିତରେ ଗଣ୍ଡଗୋଳ ଏମିତି ହଉଛି। କାହିଁ ଆଉ ତ କୌଣସି ଜିନିଷ କିଛି ହଉନି, କୌଣସି ଜାଗାରେ ଅନ୍ୟ କୌଣସି ଲୋକର କିଛି ହଉନି, ଆଉ କୋଉ ସାଧାରଣ ବ୍ୟକ୍ତି ଅନ୍ୟ କୋଉ ଲୋକର ତ କିଛି ହଉନି, କାହିଁକି ତାଙ୍କ ସହିତ କାହିଁକି ଗଣ୍ଡଗୋଳ ତାଙ୍କର କେବଳ ସବୁବେଳେ ହଉଛି? ଆଉ ବାକି ରହିଲା ବାକି ରହିଲା ଯୋଉ କହିଲେ, ମତେ କହିଲେ ଯୋଉ ବିଧାୟକ ହାତ ଅଛି କଣ ଅଛି, ଯୋଉ କହିଲେ, ଯୋଉ କଥା କହିଲେ ଆପଣ ବିଧାୟକର ହାତ ଅଛି କଣ ଅଛି, ଏଥିରେ ପ୍ରମାଣ ଥିଲେ ଆପଣ ପ୍ରମାଣ କାଢନ୍ତୁ ଆଜ୍ଞା, କୋଉଥିରେ କଣ ଅଛି।
ହିମାଂଶୁ ବାବୁ, ଆପଣମାନଙ୍କ କର୍ମୀଙ୍କୁ ଟିକେ ସଂଯମତା ଆଚରଣ ପାଇଁ ଉଭୟ ପକ୍ଷ କହିବେ କି, ରାଜନୈତିକ ଦଳ ମତ ନିର୍ବିଶେଷରେ?
ଆଉ ମୁଁ ବିନା ଠୋସରେ ବିନା ସବୁଥିରେ ବାରମ୍ବାର ତୁଚ୍ଛ ଭଳିଆ କାହା ନାଁ ନବା, ବିନା କାଗଜ କରିବା, ଏଇଟା ମୂର୍ଖାମି ଏବଂ ବୋକାମିର ପରିଚୟ, ନିଜେ ନିଜେ ଧରା ପଡିଯାଉଛନ୍ତି।
କିନ୍ତୁ ହିମାଂଶୁ, ଆଜିର ଘଟଣା ତ ସ୍ପଷ୍ଟ, କିଏ କାହାକୁ ମାରିଥିବ, କ'ଣ କରିଥିବ, ଇଏ ଘଟଣା ତ ଅନେକ ଲୋକ ଦେଖିଥିବେ। ଏଇ ଜିନିଷ ଗୁଡ଼ିକ ଆଜିର ଘଟଣାକୁ ଯଦି ଆପଣ ଦେଖିବେ।
ଆଜ୍ଞା, ଆମର ଆପଣଙ୍କର ବି କ୍ୟାମେରା ଅଛି, ଆପଣଙ୍କର ବି ବୁମ୍ ଅଛି, ଆପଣ ଆସନ୍ତୁ, ସାଧାରଣ ବର୍ଗରେ ପଚାରନ୍ତୁ, ଆପଣ ଦେଖନ୍ତୁ କିଏ କରିଥିବ। ଆଜ୍ଞା, ମୁଁ ତ ଆଇନଠୁ ଉର୍ଦ୍ଧ୍ୱରେ ନୁହେଁ, ମୁଁ ତ ଲୋକ ଅଦାଲତ ନୁହେଁ କି ମୁଁ ତ ହାଇକୋର୍ଟ ନୁହେଁ କି ଆପଣ ବି ଆଜ୍ଞା ହାଇକୋର୍ଟ ନୁହନ୍ତି, କେହି ନିର୍ଣ୍ଣୟ ନେଇପାରିବେନି। ତା ପାଇଁ ଆଜ୍ଞା ଥାନା ଅଛି, କୋର୍ଟ ଅଛି। ତେଣୁ ଆପଣ ସାଧାରଣ ଜନତାଙ୍କର ଧର୍ମଶାଳାରେ କଣ କାର୍ଯ୍ୟ ହଉଛି କଣ ନ ହଉଛି, ମୁଁ ଭାବୁଛି ପ୍ରାୟ ଆପଣଙ୍କ ନ୍ୟୁଜ ଚ୍ୟାନେଲରେ 100 ଥର ବାଜିଛି, 200 ଥର ଏବେ ବି ବାଜିଛି, ଆପଣ ତା ପୃଷ୍ଠା।
ଖେଳିଲେ ଜାଣିପାରିବେ। ମୁଁ ବାରମ୍ବାର ଆପଣଙ୍କୁ ଗୋଟିଏ କଥା କହୁଛି, ସେ କେବଳ ନିଜର ରାଜନୈତିକ ଚର୍ଚ୍ଚା କରିବା ପାଇଁ ଯେତେବେଳେ ସବୁ କିଛି ହ୍ରାସ ହେଇକି ସମାପ୍ତ ହେଇଯାଇଛି, ଏ ବିହନ ନିଜ ଭିତରେ ବୁଣି, ଏ ଗଣ୍ଡଗୋଳ ନିଜ ଭିତରେ କରି ଖାଲି ସରକାରକୁ ଦୋଷାରୋପ ଦବା ଏବଂ ଡିଜି ଅଫିସ ପାଖରେ ବସି ଯାତ୍ରା କରିବା ତାଙ୍କର ଲକ୍ଷ୍ୟ। କାରଣ ବିଧାନସଭା ସମୟରୁ ତା ପୂର୍ବରୁ କେବଳ ତାଙ୍କର ବିରୋଧୀ କାମ କେବଳ ଆଇନ ଶୃଙ୍ଖଳା ପଳେଇଲା, ଆଇନ ଶୃଙ୍ଖଳା ପଳେଇଲା। କାରଣ ସେମାନେ ବିଗତ ସରକାରରେ ଆଇନ ଶୃଙ୍ଖଳାକୁ ସେମିତି ରଖିଥିଲେ, ତେଣୁ ତାକୁ ଏଇନା ଫିଲ୍ ହଉଛି ଆଇନ ଶୃଙ୍ଖଳା କାଳେ ଆଙ୍କ ପାଖରେ ଏମିତି ଥିବ। ତେଣୁ ଇଏ କେବଳ ନିଜେ ରଙ୍ଗ ବୋଳି ହେଇକି ନିଜେ ନାଚିବା ଛଡା କିଛି ନୁହେଁ।
ଓକେ ଲିକବାବୁ, ଅନେକ ଅନେକ ଧନ୍ୟବାଦ ଆପଣଙ୍କର ମତାମତ ପାଇଁ। ହିମାଂଶୁ ଶେଖର ସାହୁ ଥିଲେ ଧର୍ମଶାଳାର ବିଧାୟକ, ସେ ତାଙ୍କର ପ୍ରତିକ୍ରିୟା ମଧ୍ୟ ରଖୁଥିଲେ।